ଲକଡାଉନ ଚାଲିଥିବା ସମୟରେ ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ଆଠଗଡ଼ ରେଞ୍ଜରେ ଦୁଇ ଜଣ କର୍ମଚାରୀଙ୍କୁ ଅତି ଅମାନବୀୟ ଭାବେ ଆଠଗଡ଼ ରେଞ୍ଜର ବାହାର କରିଦେଲେ। ଦୀର୍ଘ 14 ବର୍ଷ ଧରି ଚାକିରି କରିଥିବା ମଦନ ରାଉତ ଏବଂ 4 ବର୍ଷ ଧରି ଚାକିରି କରିଥିବା ତାଙ୍କ ସହଧର୍ମିଣୀଙ୍କୁ ଆଠଗଡ଼ ରେଞ୍ଜର ଅତି ଅମାନବୀୟ ଭାବେ ତାଙ୍କୁ ବାହାର କରିଦେବା ଫଳରେ ସିଏ ଆଜି ରାଜରାସ୍ତାରେ ବିକୁଛନ୍ତି ଛତୁ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଆଠଗଡ଼ ସହରର ପୁରୁଣା କଟକ ସମ୍ବଲପୁର ରାସ୍ତାର ଆଠଗଡ଼ ଯେଉଁ ରେଞ୍ଜ ରହିଛି, ଆଠଗଡ଼ ରେଞ୍ଜରଙ୍କ କାର୍ଯ୍ୟାଳୟ ଆଗରେ ଇଏ ବର୍ତ୍ତମାନ ଛତୁ ବିକୁଛନ୍ତି। ଆମେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ତୁମ୍ଭି ତୋଫାନ ମଧ୍ୟ ହୋଇଥିଲା। ବହୁତ ଅନେକ ଲୋକ ମଧ୍ୟ ଆ ଉପରେ ଏହାକୁ ଅତି ଅମାନବୀୟ ଭାବରେ ଘଟଣା ବୋଲିକି ଲୋକଲୋଚନକୁ ମଧ୍ୟ ପରିପ୍ରକାଶ କରିଥିଲେ। ତା ସତ୍ତ୍ୱେ ସେ ସରକାରଙ୍କ ନିକଟରେ ସମସ୍ତଙ୍କ ପାଖକୁ ଯେତେ ପ୍ରକାର ଚେଷ୍ଟା କରିଛନ୍ତି ଯୋଗାଯୋଗ କରିବା ପାଇଁ, ତାଙ୍କୁ କେହି ସହଯୋଗର ହାତ ବଢ଼ାଇ ନାହାନ୍ତି। ବିଧାୟକଙ୍କୁ ଚିଠି ଦେଇଛନ୍ତି, ପିସିସିଏଫ୍କୁ ଦେଇଛନ୍ତି, ଆର୍ସିସିଏଫ୍କୁ ଦେଇଛନ୍ତି, ସିସିସିଏଫ୍କୁ ଦେଇଛନ୍ତି ଏବଂ ଏହା ବ୍ୟତୀତ ତାଙ୍କ ସାନ ଭାଇ ଆର୍ଟିଆଇ ଯୋଗେ ତଥ୍ୟ ମାଗିଥିଲେ, ଆଠଗଡ଼ ରେଞ୍ଜରଙ୍କୁ ତଥ୍ୟ ମାଗିଥିଲେ। ଆଠଗଡ଼ ରେଞ୍ଜର ମଧ୍ୟ ତଥ୍ୟ ଦେବାରେ କୁଣ୍ଠା ପ୍ରକାଶ କରିଛନ୍ତି। ତେବେ ଯାହା ଯୋଗୁଁ ଆଜି ଯେଉଁ ଗୋଟିଏ ପରିବାର ରାଜରାସ୍ତାରେ ଛତୁ ବିକିବା ଭଳି ଘଟଣା ଲୋକଲୋଚନକୁ ଆସିଛି ଯେ ଏ ସମ୍ପର୍କରେ କ'ଣ କହୁଛନ୍ତି ଆପଣ, କ'ଣ କହିବେ?
ଆଜ୍ଞା, 2 ମାସ ହେଲା ଆମକୁ ବାହାର କରିଦେଇଛନ୍ତି ରେଞ୍ଜର ମ୍ୟାଡ଼ାମ୍। ଆଉ ମୁଁ ଏଠି ଝାଡ଼ୁ କରେ ଆଉ ଆମର ଖାଇବା ପିଇବା କିଛି ନାହିଁ। କେମିତି ଆମେ ବଞ୍ଚିବୁ ଆଜ୍ଞା? ତମେ ଆମର କିଛି ପ୍ରତିକାର କରନ୍ତୁ।
ଦେଖନ୍ତୁ କୋହଭରା କଣ୍ଠରେ ସିଏ କହୁଥିଲେ ଯେ ତାଙ୍କୁ ବାହାର କରିଦେଇଛନ୍ତି, ରେଞ୍ଜର ବାହାର କରିଦେଇଛନ୍ତି। ତାଙ୍କ ଆଖିରୁ ଲୁହ ଆସିଯାଉଛି କଥା କହିଲା ବେଳେ, କଥା କହି ମଧ୍ୟ ପାରୁନାହାନ୍ତି। ଏବଂ ଆମ ତାଙ୍କ ନିକଟରେ ଅଛନ୍ତି ଗୋଟିଏ 7-8 ବର୍ଷର ଝିଅ ଅଛନ୍ତି ଏବଂ ତାଙ୍କ ପାଖରେ ତାଙ୍କ ସ୍ୱାମୀ ଅଛନ୍ତି, ଯିଏ ଚାକିରି ମଧ୍ୟ କରିଥିଲେ, ମଦନ ରାଉତ ଅଛନ୍ତି। ସେ ସମ୍ପର୍କରେ କ'ଣ କହୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମକୁ ଆଜିକି ମାସେ ହେଲା ବାହାର କରିଦେଇଛନ୍ତି। 2 ମାସ ହେଲା ବାହାର କରିଦେଲା ପରେ ଆମର ତ ଖାଇବା ପିଇବା ନ ପାଇ ଆମେ ରୋଡ଼ ପରେ ବସୁଛୁ ଆଜ୍ଞା। ଜଣେ ଭାଇନା ଆମକୁ ଘର ଆଶ୍ରୟ ଦେଇଛନ୍ତି। ଏଇଟା ଭଙ୍ଗା ଘରଟା, ଏଇଠି ରହିଛୁ। ଆମର କିଛି ଖାଇବା ପିଇବା ନାହିଁ। ଏଇଠି ବସିକି ଛତୁ ଦୁଇଟା ହେଇକି 50 100 ହେଲେ ପିଲା ଛୁଆ ବିସ୍କୁଟ ଫିସ୍କୁଟ ଆଣିକି ଖାଉଛନ୍ତି। ଆଉ ଏମିତି ହେଇକି ଚଳୁଛୁ ଆଜ୍ଞା। ସମସ୍ତିକି ମୁଁ ଜଣେଇଛି, ଉପର ଅଫିସରମାନଙ୍କୁ ଜଣେଇଛି, ଆଜି ପର୍ଯ୍ୟନ୍ତ ମୋତେ କେହି ସହଯୋଗ କିଛି କରୁନାହାନ୍ତି। ଏମିତି ବସୁଛୁ ରୋଡ଼ ପରେ ଆଜ୍ଞା। ଆଉ କ'ଣ କରିବୁ? ଖାଇବାକୁ ନ ପାଇକି ରୋଡ଼ ପରେ ବସିଛୁ ଆଉ।
କାହାକୁ କାହାକୁ ତ ଅଭିଯୋଗ କରୁଛନ୍ତି?
ପିସିସି ସାର୍ଙ୍କୁ, ଆର୍ସିସି ସାର୍ଙ୍କୁ, ଆମର ଜଙ୍ଗଲ ବିଭାଗ ମନ୍ତ୍ରୀକି, ଏମ୍ଏଲ୍ଏ ସାର୍ଙ୍କୁ, ସମସ୍ତିକି, ଡିଏଫ୍ ମ୍ୟାଡ଼ାମକୁ ବି ଜଣେଇଛୁ ଯେ ମୋତେ ସାହାଯ୍ୟ କର, ମୁଁ ଗରିବ ଲୋକ, କେମିତି ଚଳିବି? ଆଉ କିଛି ଏବେ ମୋତେ କେହି ହାତ ବଢ଼େଇ ନାହାନ୍ତି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଥାନାରେ ଆଜ୍ଞା ଏଫଆଇଆର୍ ଦେଇଛୁ। ଆଇଏସ୍ଆର୍ ଏଫଆଇଆର୍ ବି ରଖିଛନ୍ତି। ସେ ପର୍ଯ୍ୟନ୍ତ କିଛି ମୋ କଥା ବୁଝୁନାହାନ୍ତି। ମୁଁ ବସିଛି ଆଜ୍ଞା, 2 ମାସ ହେଲାଣି ଖାଇବା ଭୋକ ଉପାସରେ ମୋ ପିଲା ଛୁଆ ନେଇକି ବସିଛୁ ଆଉ।
କେତେ ମାସ ଦରମା ବାକି ଅଛି?
ଦରମାସ ମୋର 2 ମାସର ବାକି ରହିଛି ମୋର, ମୋ ସ୍ତ୍ରୀର 12 ମାସର ଦରମା ବାକି ରହିଛି। ଏପର୍ଯ୍ୟନ୍ତ ଦରମା ବି ଦେଇନାହାନ୍ତି।
ଦେଖନ୍ତୁ କି କଷ୍ଟ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି, ରାଜରାସ୍ତା ଉପରେ ଛତୁ ବିକୁଛନ୍ତି। ଏ ଅଞ୍ଚଳ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀ, ହେଉଛି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ, ଯିଏକି କହୁଛନ୍ତି ଆମେ ଆଠଗଡ଼କୁ ଏକ ନମ୍ବର କରିବୁ ବୋଲି। ଏ ଏକ ନମ୍ବର କରିବା ପାଇଁ ଯାହା ଦରକାର, ଇଏ କ'ଣ ହେଉଛି ତାର ନମୁନା, ସ୍ପଷ୍ଟ ନମୁନା। ଯେଉଁ ଲୋକ ଦୁଇ ଜଣଙ୍କୁ ଆଠଗଡ଼ ରେଞ୍ଜର ବାହାର କରିଦେଲେ, ଆଜି ଖାଇବା ପିଇବା ପାଉନାହାନ୍ତି, ରାଜରାସ୍ତାରେ ଛତୁ ବିକ୍ରି କରୁଛନ୍ତି, ସେଭଳିଆ ଲୋକଙ୍କୁ ସହଯୋଗର ହାତ ଏପର୍ଯ୍ୟନ୍ତ ବଢ଼ାଇ ନାହାନ୍ତି ଏ ବିଧାୟକ। ଆମେ ପୁନର୍ବାର ଆଉ ଥରେ ଅନୁରୋଧ କରୁଛୁ ଆଠଗଡ଼ ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ତାଙ୍କୁ ଅନୁରୋଧ କରୁଛୁ ଏବଂ ପିସିସିଏଫ୍, ଆର୍ସିସିଏଫ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ଯେଉଁ ରୋଜଗାର ଚାଲିଯାଇଛି ଏବଂ ଏହି ସମୟରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ସେ ନିଶ୍ଚିତ ଉପକୃତ ହେବେ। ଆଉ ଗୋଟିଏ କଥା କୁହାଯାଇପାରେ, ଯେଉଁ ଆଠଗଡ଼ ବନ ବିଭାଗ ଜଙ୍ଗଲ ଲୁଟ୍ ହେଉଛି, କେବଳ ଆଠଗଡ଼ ଜଙ୍ଗଲ ବିଭାଗ ବର୍ତ୍ତମାନ ପଡ଼ିଯାଇଛନ୍ତି ବଜ୍ରକାପ୍ତା ପିଛାରେ। ତେଣୁ ଏସବୁ ସମସ୍ୟା ଭିତରେ ବର୍ତ୍ତମାନ ଆଠଗଡ଼ ବନ ବିଭାଗ ଛନ୍ଦି ହେଇଯାଇଥିଲା ବେଳେ କେବଳ ନାମ କମାଇବା ପାଇଁ ଆଠଗଡ଼ ଡିଏଫ୍ଓ ଏଇ ଯେଉଁ ଯୋଜନା କରିଛନ୍ତି, ଦୁଇ ଜଣ କର୍ମଚାରୀଙ୍କୁ ରେଞ୍ଜରଙ୍କ ଜରିଆରେ ବାହାର କରିଛନ୍ତି, ତାଙ୍କୁ ପୁନର୍ବାର ଆଠଗଡ଼ ଡିଏଫ୍ଓ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଆଠଗଡ଼ ରେଞ୍ଜ ଅଫିସରେ କାର୍ଯ୍ୟ କରିବା ପାଇଁ ଅନୁମତି ଦେବାକୁ ଆମେ ଉଦୟ ଲାବଣ୍ୟ ତରଫରୁ ଦାବି କରୁଛୁ। ରାଜ୍ୟ ସରକାର ଏଇ କୋଭିଡ଼ ସମୟରେ, କୋଭିଡ଼-19 ସମୟରେ ସମସ୍ତଙ୍କୁ ସାହାଯ୍ୟ ହାତ ବଢ଼ାଇଥିଲା ବେଳେ ଏ ଦୁଇ ଜଣ ପରିବାର କାହିଁକି ରାଜରାସ୍ତାରେ ଛତୁ ବିକୁଛନ୍ତି, ଆର ତଦନ୍ତ ହେବା ମଧ୍ୟ ଆବଶ୍ୟକ। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍।